Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦିବ୍ୟା ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ସରୁଛି ଜହ୍ନି ଓଷା, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ଆମର ଅଲରେଡ଼ି ପିଠା ପାଇଁ ବସି ଦିଆଯାଇଛି କଡ଼ି, ଏଠି ଭଜା ଭୁଜି ହେବ। ତ ଏପଟେ ରୋଷେଇ ଚାଲିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆଜି ଜହ୍ନି ଓଷା କେମିତି ପାଳନ କରାହେଉଛି ଦେଖିବା ପାଇଁ ରେଡ଼ି ଥାନ୍ତୁ। ତ ଆମର ଦେଖନ୍ତୁ, କୁନି ଦୁର୍ଗା ବାହାରିଛନ୍ତି। ତ ଡେକୋରେସନ୍ ଆମର ଚାଲିଛି।
କଦଳୀ ପତ୍ର ଆଣିଦେଇଛେ। କଦଳୀ ପତ୍ର ରୂପାଲି ହେଇଠି।
ମୋ ଭାଇ ଯାଇଛି, ମୋ ଭାଇ ଯାଇଛି।
ଲଗାଇଥିଲା, ହେଇଟା ଆଣିକି ଏମିତି ଲଗେଇଦେଲେ ତ ହେଇଟା। ଏ କି ଏମିତି କର?
ଲାଗିବ।
ଟିକେ।
ଦେ ଭିତରେ ଆଣ।
ତାପରେ ଏଇ ତା ତଳେ ଟିକେ ଲଗାଉ ନାହିଁ।
ଏଟା କୋଉଟା ଜଏଣ୍ଟ ଏଟା?
ତା ଉପରେ ଦେ ଲାଗିବ। ଡବଲ ଟା ତା ଉପରେ ଦିଟାକ ଇଏ କରୁଛୁ ମାନେ ତା ଉପରେ ଦେ, ତଳେ ଦେନି।
ହବନି, ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ଗୋଟେ ଅଠା ଦେ ତା ଉପରେ।
ଏଇଟା ରହିବ, ଆଉ ଟିକେ ଅଠା ପିନା ଆଣିଲେ ଆଉ।
ଏଇଟା ଏମିତି ଥାଉ ନାଇଁ?
ଏଇଟା ଦେ, ପୁରା ଏମିତି କରିଦେ।
ଏଇଟା ଏମିତି ଥାଉ, ଏଇଟା ଏମିତି ଭଲ ଲାଗିବ ନା? ଏଇଟା ଦିଅ ତ।
ଏଇଟା ଏମିତି ରହିବ।
ହଁ, ଭଲ ଲାଗିବନି? ସିଧା।
ଏଇଟା ସାଇଡରେ ଲଗାଅ, ସାଇଡରେ ଟିକେ।
ଏଇଟା ଏମିତି ଥାଉ।
ଆରେ ଏଇଟା ଲଗେଇ ସାର, ତାପରେ ଲଗା। ମୁଁ
ଲଗେଇ ବି ଦଉନୁ।
ସୋ ଫ୍ରେଣ୍ଡସ୍, ତ ଆସିଛନ୍ତି, ଦେଖନ୍ତୁ ଭାଉଜ ଆମର ଝୋଟି ପକେଇ ଦେଉଛନ୍ତି। ତ ଭଲ ସୁନ୍ଦର ସୁନ୍ଦର ଝୋଟି ପକାଉଛନ୍ତି। ତ ମାଆଙ୍କର ଏତିକି ଡେକୋରେସନ୍ ହେଇଯାଇଛି, ଏବେ ବସିକି ଝୋଟି ପକା ଚାଲିଛି। ତ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖେଇବି ଝୋଟି ପଡ଼ିଛି ଆମର। ଏଇଟା ଭ୍ଲଗରେ ଏମିତି, ସେଟା ସର୍ଟ।
ତମେ କେମିତି ବନେଇବ? କେମିତି ବନେଇବ?
କେମିତି ବନେଇବି?
ହଁ, ଦିଅ, ଏଇଟା ଗୋଟେ ଦିଅ, ଏଇଟା ଏଇଟା ଗୋଟେ।
ତ ଏବେ ଝୋଟି ତ ଅଲରେଡ଼ି ଦେଖନ୍ତୁ ପଡ଼ି ସାରିଛି, ତ ପୁଣି ଝୋଟି ପକା ହେଉଛି। ତ ଫୁଲ୍ ହେଇନି। ତ ଏବେ ମୁଁ ତା ସାଙ୍ଗରେ ସେ ଝୋଟି ପକାଇଲା ବେଳେ ମୁଁ ଏବେ ମାଳ ଗୁନ୍ଥି ଦେଉଛି ମାଙ୍କ ପାଇଁ ଆଉ।
ଖାନା ଖାନା।
ଖାନା ଖାଉଛୁ ପେନୁ?
କଣ?
ହୁଣ୍ଡି ବୋଉ, ଭାଉଜ।
ଖାଇନା।
କିଏ?
ତମେ।
ଆଜି ଏ ପାଣି ଆଣିନାହାନ୍ତି ଗ।
ଏମିତି କରି କେମିତି ପିଇଥିଲେ ହାତରେ ପାଣି ପିଇବନି, ପଛପଟେ ହାତ କରିବ, ଯୋଉ ବା ପାଣି ବହି ଯାଉଛି।
ଦେଖାଯାଉନି।
ଲାଡଲି, କେତେ କ୍ୟୁଟ ଦେଖାଯାଉଛି ଆମ ଲାଡଲି।
ଦରକାର ତ ଆମ ଆମର ଦରକାର ନାହିଁ, ଆମେ ପିଠା ବନେଇବା ତ ଆହୁରି ଖାଇବା।
ସୋ ଦେଖନ୍ତୁ, ଆମର ଡେକୋରେଟ୍ କରାହେଇଛି, ଝୁଣ୍ଟି ପକା ହେଇଛି। ସୋ ଦେଖନ୍ତୁ, ଏଠି ପିଠା ଛଣା ହଉଛି, ବାବୁ ଛାଣି ଦଉଛନ୍ତି। ବାବୁ ବୋଇଲେ ନା ମାମୁଁ। ସୋ ସାଙ୍ଗମାନେ, ସବୁ ଆମର ରେଡି ହେଇସାରିଲେଣି। ତ ଦେଖନ୍ତୁ, ସେ ଭୋଗ ନେଇକି ଆସିଲେଣି ସମସ୍ତେ। ଏ ଗଜରା ବାଲି, ଦି ଜଣ ସେମ୍ ସେମ୍ ପିନ୍ଧ ତ। ବଢିଆ ହେଇଛି, ଦି ଜଣ ବଢିଆ ବ୍ୟୁଟିଫୁଲ ଦେଖାଯାଉଛ।
ତାଙ୍କ ଆଡ଼େ
ଦେଖନ୍ତୁ ଫୁଲ।
ନା ତ ଜହ୍ନ ମାନେ ପୂଜା ସରିଲା ପରେ, ଜହ୍ନ ପୂଜା କଲା ପରେ ତ ତାର ଆଉ କିଛି ତମ ନାହିଁ।
ଜହ୍ନ ବି ଆସିଲାଣି, ଆମର ପୂଜା ଷ୍ଟାର୍ଟ ହେଇନି, ତ ଆମର ପୂଜା ଷ୍ଟାର୍ଟ ହବ। ତ ପୂଜା ଷ୍ଟାର୍ଟ କରିବା କି?
ମାଳଟେ ଅଛି, ଅଛି ବନା। କଣ ହେଲା ବାବୁ? ବାବୁ।
ଧୁଆ ହେଇନି।
ତାଙ୍କ ଭୋଗ ଥାଳିଲା ତାଙ୍କୁ ତାଙ୍କୁ ବାଜିବ।
ଭୋଗ ଥାଳ
ଛୁଟିଆ ଲାଗୁନି। ଏଇଟା ଉଠା ଟିକେ ଛୁ। ବକ୍ସ ଟିକେ ବଜେଇବା। ବକ୍ସ।
ସେ ମୁଁ ଉଠେଇବି। କଲର।
ହଁ।
ଦିନ ଉପବାସ ଥିବ, ପିଠା ପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ ଯେ ଯାହା ଘରକୁ। ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମେ ଦେଲେ ହୁଳହୁଳି।
ଦେଖ ପଛ ଲାଗିଛି।
ଏମନ୍ତ
ପଢିବୁ?
ଏକାଥରେ ବନ୍ଧ ବନ୍ଧରେ ଯୋଉ ଯିବା, ଏକାଥରେ ଉଭେଇବା ନାଇଁ?
ଜହ୍ନି ଫୁଲ ଘେନି ଯେ ଯାହା ଓଷା ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ
କରିବେ କଷ୍ଟ ସେଇ ପାଇବେ। ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବି।
ରାଷ୍ଟ୍ର ଦେଶରେ।
ଚାଲ ଭିତରକୁ।
ଆରବ, ହାଏ।
ପୂଜା ବିଧି ସାରି ମନେ ପୂଜା ବିଧି କଲେ। ଦେଖି ମୁଁ ଗୀତ କଲି, ଗୀତ ପାଇବି। ଚାଲ ଏବେ ଯିବା। ଓଷା ନ କର ବୋଲି ତୁ ବୋଇଲୁ, ଯେବେ ତ ଝିଅ ଓଷା ନ କରିବ, 7 ଦିନ ତ ପୁଅ ନସିଯିବ। ମତ ସେ ବୃନ୍ଦାବତୀ କହିଣ ଅନ୍ତର୍ଧାନ ହୋଇଗଲେ କି ପୁଣ ନିଦ୍ରାରୁ ଉଠିଣ ସେଇ କାମିନୀ ଚାରିଦିଗକୁ ଚାହିଁଲେ ପୁଣି ଦେଖିଲା କେହି ନାହାନ୍ତି ପାଖରେ। ମନରେ ତାର ଭାବନା କଲେ, ଓଷାକୁ ଓଷା କରିବାକୁ ମୁଁ ନାଇଁ କଲି, ନାଇଁ କଲାରୁ ମୁଁ ସ୍ୱପ୍ନ ଦେଖିଲି।
ଦିଦି, ଦିଦି। ବିଲେଇ ସୁପନେଖା ଆଉ ଇଏ ହଉଛି ମୋ ଫ୍ରେଣ୍ଡ। ବେଙ୍ଗ ସୋନାଲି।
ସୋ ଆମେ ସବୁ ରେଡି। ପୂଜା ଆମର ଏଣ୍ଡ ହେଇଗଲାଣି, ଆଉ କିଛି ବାକି ଅଛି।
ଆମେ ଚାଲ ଏଇ ବାଟେ ଆମେ ଯାଇ।
ଏପଟେ ଲାଇଟଟା ପଡୁଛେ।
ନାଇଁ ନାଇଁ, ହଁ, ଏଇଟା।
କାଇଲ ନାହିଁ।
ହେଇନି ମୋର।
ତମେ ତମର ପୂଜା କରୁନ? ଭାଇଙ୍କୁ ଡାକିନା ପାଣି ଗ୍ଲାସଟା।
କୁମର ମାନ ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି।
ଗ୍ଲାସ୍ ପାଇଁ ଯାଇତେ। ସୋ ଦେଖନ୍ତୁ, ଆମର ଡିଜିଟାଲ ବାଇ ଶାଢ଼ୀ ପିନ୍ଧିକି ଝାଡୁ। ସେଲ୍ଫି ବେବୋ ଦେଖ, ଗେଟଅପ୍ ଟା ଦେଖ।
ସେଲ୍ଫି ବେବୋ।
ଚୁଡ଼େଲ आ गई, ଚୁଡ଼େଲ। ଲାଷ୍ଟ ମୋମେଣ୍ଟରେ କେକ୍ କଟିଂ ହେଇଯାଉଛି, ଦିଦିର ବର୍ଥଡେ ସେଲିବ୍ରେସନ ହେଇଯାଉଛି। ଏଇଠି ବର୍ଥଡେ ଗର୍ଲ ଦେଖନ୍ତୁ ଏଇଠି। ଆଉ ଏପଟେ ଫ୍ୟାମିଲି ମେମ୍ବର ଅଛନ୍ତି, ଦେଖନ୍ତୁ, ଆସିନାହାନ୍ତି। ତ ଆଜି ଫୋନରେ କେକ୍ କଟିଂ ହେଇଯିବ। ସୋ କେକ୍ କଟିଂ ହେଇଗଲାନି, ଖାଇବା ପାଳି ଖାଇଦେଇକି ଆମେ ଘରକୁ ଯାଉଛୁ। ତ ମୋ କଥାଣି ସରିଲା, ଫୁଲ ଗଛ ଟିକେ ଭଲ। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ, ଓକେ।